କୌଣସି ସ୍ୱାମୀ ଚାହେଁନି ଗୋଟେ ମୋ ସ୍ତ୍ରୀ ଆଉ ଗୋଟେ ପୁରୁଷ ସହିତ ସମ୍ପର୍କ। ଏଠି ହେଉଛି ଯଦି ଜଗବନ୍ଧୁ ଏଇ କାମ କରୁଥିଲା ବୋଲି କହୁଛନ୍ତି, ତାହେଲେ ସେ ତା ସ୍ୱାମୀ ନୁହଁ, ତାର ଆଉ କିଏ ହେଇଥିବ। ଆମେ ସିନା କହୁଛେ ସ୍ୱାମୀ, କୌଣସି ସ୍ୱାମୀ ଏଇ କାମରେ ଲଗେଇବାକୁ ଲିପ୍ତ କରିବନି ଯେ ରାତାରାତି ବଡ଼ ଲୋକ ହେବ ବୋଲି ଯେ ରାସ୍ତା ଗୋଟେ ଏଇଟା ଭୁଲ କଥା।
ଅର୍ଚ୍ଚନା ନାଗିନୀ ବିଷୟରେ କ'ଣ କହିବେ?
ନା, ଆମେ ସମସ୍ତେ ଅର୍ଚ୍ଚନାକୁ ଦୋଷ ଦେଉଛେ। ଏଠି ଯେତେବେଳେ ଗୋଟେ ଝିଅ ବଲାଙ୍ଗୀର ଗୋଟେ ଜଙ୍ଗଲ ଜାଗାରୁ ଆସିଛି, ସେ ଝିଅଟା ଦଶମ ସେତେବେଳେ ପଢ଼ୁଥିଲା, ଏବେ ତ କହୁଛନ୍ତି +2, କିଏ କହୁଛନ୍ତି ଓକିଲ, କିଏ କହୁଛନ୍ତି ଜର୍ଣ୍ଣାଲିଜିମ୍ କରିଛି। କିନ୍ତୁ ଆମେ ସେ ଝିଅକୁ ସବୁଥିରେ ଦୋଷ ଦେଲେ ହେବନି। ସେ ଝିଅ ଭୁଲ କରିଛି, କିନ୍ତୁ ସେ ଝିଅ କାହା ବଳରେ ବଳିଆନ ହେଇକି ଆଜି ଏତେ ବାଟ ଯାଇଛି, ତାକୁ ମୁଁ କହିବା ଚାହେଁ। ଆମେ ଜାଣିଛେ ଆଗରୁ ଗୋଟେ ଷ୍ଟୋରି ଥିଲା ଫୁଲନ ଦେବୀ। ଆମେ ଏବେକୁ ତା ବିଷୟରେ ଆମେ ସବୁ ଜାଣୁଛୁ ଆସ୍ତେ ଆସ୍ତେ, ଯେତେ ଡେରି ହେଉଛି ସେତେ କଥା ବାହାରୁଛି। ତା ବିଷୟରେ ଜଣେ ଆଜାଦ ବୋଲି ଜଣେ ଲେଖିଥିଲେ, ଆଉ ଜଣେ ବୁଢ଼ା ଲୋକ କାଲି ବାଇଟ୍ ଦେଇଥିଲେ, ମୁଁ ଦେଖିଛି 2 ଦିନ ତଳେ, ଯେ ତାକୁ ତା ବାପା ଯେତେବେଳେ ଭୂଦାନ ଉପରେ କାମ କରୁଥିଲେ, ଜମିବାଡ଼ି ଉପରେ, ତା ମା ଜଣେ ଟିଚର୍, ସେତେବେଳେ ତାଙ୍କୁ କିଛି ଲୋକ ନେଇଯାଇକି ଜଙ୍ଗଲରେ ରେପ୍ କରିଥିଲେ। ତାପରେ ସେ ସେଠୁ କେସିଙ୍ଗା ପଳେଇ ଆସିଥିଲେ। ଆସିଲା ପରେ ଯେତେବେଳେ ସମସ୍ତେ ତାକୁ ବହୁତ ଜାଗା ଯାଇଛନ୍ତି, ସେ ନ୍ୟାୟ ସେ ଝିଅଟା ପାଇନି। ପାଇଲା ପରେ ସେ ଯେତେବେଳେ ଭୁବନେଶ୍ୱର ଆସିଛି, ଭୁବନେଶ୍ୱର ଆସିକି ପାର୍ଲରରେ କାମ କରିଛି। ପାର୍ଲରରେ କାମ କଲା ପରେ ସେ ପାଇଯାଇଛି ଜଗବନ୍ଧୁକୁ। ତେଣୁ ତାର ଇଣ୍ଟେନସନ୍ କ'ଣ ଥିଲା କି ଯେ ସେତେବେଳେ ଛୋଟ ଝିଅ ଥିଲା, ଦଶମ ପାସ୍ କରିକି ଆସିଥିଲା, ଯେ ମୁଁ ଏଇ ପ୍ରକାର ଭୁଲ କାମ କରିବି? ଏଥିରେ ମେନ୍ ଲୋକ ହେଇଛି ଏଠି ଜଗବନ୍ଧୁ ଆଉ ଜଣେ ଖଗେଶ୍ୱର ବୋଲି ଅଛି। ତେଣୁ ଏମାନେ ତାକୁ ୟୁଟିଲାଇଜ୍ କରି ବଡ଼ ବଡ଼ ନେତାଙ୍କ ପାଖକୁ ପଠେଇ ତାକୁ, ସେ ବି ପ୍ଲାଷ୍ଟିକ୍ ସର୍ଜରୀ କରିଛି। ତାର ଆସିଲା ଦେଖିବ କେତେ କଳା ଥିଲା, ତାକୁ ସୁନ୍ଦର କରି ପୁରା ପାର୍ଲରରେ କାମ କଲା ପରେ ସେ ତାକୁ ମେକଅପ୍ କରି ତାକୁ ଆଣି ତାକୁ ଗୋଟେ ସଜେଇକି କଣ୍ଢେଇ ଭଳି କରି ତାକୁ ମନ୍ତ୍ରୀ ନେତା ବଡ଼ ବଡ଼ ଲୋକଙ୍କ ପାଖରେ ତାକୁ ଆଣି, କୌଣସି ସ୍ୱାମୀ ଚାହିଁବ କି ଗୋଟେ ସ୍ତ୍ରୀକୁ ନେଇକି ତାର ସିନ୍ଦୁରକୁ, କୌଣସି ସ୍ୱାମୀ ଚାହେଁନି ଗୋଟେ ମୋ ସ୍ତ୍ରୀ ଆଉ ଗୋଟେ ପୁରୁଷ ସହିତ ସମ୍ପର୍କ। ଏଠି ହେଉଛି ଯଦି ଜଗବନ୍ଧୁ ଏଇ କାମ କରୁଥିଲା ବୋଲି କହୁଛନ୍ତି, ତାହେଲେ ସେ ତା ସ୍ୱାମୀ ନୁହଁ, ତାର ଆଉ କିଏ ହେଇଥିବ। ଆମେ ସିନା କହୁଛେ ସ୍ୱାମୀ, କୌଣସି ସ୍ୱାମୀ ଏଇ କାମରେ ଲଗେଇବାକୁ ଲିପ୍ତ କରିବନି ଯେ ରାତାରାତି ବଡ଼ ଲୋକ ହେବ ବୋଲି ଯେ ରାସ୍ତା ଗୋଟେ ଏଇଟା ଭୁଲ କଥା।